2019 ପରଠାରୁ ଶିଥିଳ ପଡ଼ିଯାଇଥିବା ବିଜେପି ଶିବିର ଏବେ ବି ସକ୍ରିୟ ହୋଇପାରିନାହିଁ। ନିର୍ବାଚନକୁ ଆଉ ମାତ୍ର 4 ମାସ ଥିବାବେଳେ ବିଜେପି ସଂଗଠନ ଚଳଚଞ୍ଚଳ ହେଉନି। ସଭାପତି ବଦଳିଛନ୍ତି ସତ, କିନ୍ତୁ ଦଳର ଷ୍ଟ୍ରାଟେଜି ପୂର୍ବଭଳି ସ୍ଥାଣୁ ପାଲଟି ଯାଇଛି। କେବଳ ବିଜେପି ବିଧାୟକମାନେ ନିଜ ନିଜର ଅଞ୍ଚଳରେ 24 ପାଇଁ ସଂଗଠନ ସଜାଡୁଥିବା ଦେଖିବାକୁ ମିଳୁଛି। କିନ୍ତୁ ପୌର ଓ ପଞ୍ଚାୟତ ନିର୍ବାଚନର ଝଟକାରୁ ସମସ୍ତେ ମୁକୁଳି ପାରୁନାହାନ୍ତି। ଗୋଟିଏ ପଟେ ବିଜେଡି ଓ ବିଜେପି ମଧ୍ୟରେ ଅଘୋଷିତ ମେଣ୍ଟ ହୋଇଛି ବୋଲି ଚର୍ଚ୍ଚା ହେଉଛି, ଯାହାକି କାର୍ଯ୍ୟକର୍ତ୍ତାମାନଙ୍କୁ ହତୋତ୍ସାହିତ କରିଛି। ଏଭଳି ସ୍ଥିତିରେ କେନ୍ଦ୍ର ବିରୋଧରେ ମୁହଁ ଖୋଲୁନଥିବା ବିଜେଡି ରଣନୀତି ବଦଳାଇ ଦେଇଛି। ଏଣିକି କେନ୍ଦ୍ର ବିରୋଧରେ ଯୁଧଂଦେହି ଡାକରା ଦିଆଯିବ ବୋଲି ରାଜ୍ୟ କାର୍ଯ୍ୟକାରିଣୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବାର୍ତ୍ତା ଦେଇଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ବିଜେଡି ଘେରିବାରେ ଲାଗିଛି। ବିଜେଡି ଓ ବିଜେପି ତୁ ତୁ ମେ ମେ ଆରମ୍ଭ ହୋଇଥିବାରୁ ରାଜ୍ୟ ରାଜନୀତି ସରଗରମ ହେବ ବୋଲି ଆଶା କରାଯାଉଛି। ତିନି ରାଜ୍ୟରେ ବିଜେପି ବାଜିମାତ କରିବା ପରେ ରାଜ୍ୟ ବିଜେପିର ଜୋଶ ବଢ଼ିଯାଇଛି। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଓଡ଼ିଶା ପାଇଁ କି ରଣନୀତି କରିଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ରାଜ୍ୟ ବିଜେପିର ଭବିଷ୍ୟତ ଏବେ ମୋଦିଙ୍କ ହାତରେ ରହିଛି। ମୋଦି ହିଁ ଏକମାତ୍ର ଭରସା ବୋଲି ରାଜ୍ୟ ବିଜେପି ନେତାମାନେ ବାର୍ତ୍ତା ଦେଇଛନ୍ତି। ନିକଟରେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ବିଜେପି 15 ଆସନରେ ଜିତିବ ବୋଲି ଆକଳନ କରିଛନ୍ତି। କିନ୍ତୁ ଜାତୀୟ ଗଣମାଧ୍ୟମର ସର୍ଭେ ଅନୁଯାୟୀ ଓଡ଼ିଶାରେ ବିଜେଡି 18 ଆସନ ହାତେଇବ। ଧର୍ମେନ୍ଦ୍ରଙ୍କ ଗଣିତ କିନ୍ତୁ ରାଜ୍ୟ ବିଜେପିର ଶକ୍ତି ଉପରେ ଆଧାରିତ ନଥିଲା। କେବଳ ମୋଦିଙ୍କର ଲୋକପ୍ରିୟତା ହିଁ ସଫଳତା ଆଣିଦେବ ବୋଲି ସେ ଆକଳନ କରିଛନ୍ତି। ରାଜ୍ୟରେ ମୋଦିଙ୍କର ଲୋକପ୍ରିୟତା ଥିଲେ ବି ସାଂଗଠନିକ ସ୍ତରରେ ବିଜେପି ଦୁର୍ବଳ ହୋଇଯାଇଛି, ଯାହାଫଳରେ ଦଳ ବେଶୀ ଫାଇଦା ନେଇପାରିବ ନାହିଁ। 2014ରେ ବି ରାଜ୍ୟରେ ମୋଦିଙ୍କ ହାୱା ଥିଲା, କିନ୍ତୁ ଦୁର୍ବଳ ସଂଗଠନ କାରଣରୁ ବିଜେପି ବିଶେଷ ଲାଭ ପାଇନଥିଲା। ଏବେ ବି ଅନୁରୂପ ସ୍ଥିତି ସୃଷ୍ଟି ହୋଇଛି। ସତେ ଯେମିତି ବିଜେପି ଗାଡ଼ି ବ୍ୟାକ୍ ଗିୟରରେ ଚାଲିଛି। ତେବେ ରାଜନୀତିରେ ମାସକରେ ବି ସ୍ଥିତି ବଦଳିଯିବାର ନଜିର ରହିଛି। ଯେପର୍ଯ୍ୟନ୍ତ ମୋଦି ଓ ଶାହା ଓଡ଼ିଶାରେ ଆକ୍ରମଣାତ୍ମକ ରଣନୀତି କରିନାହାନ୍ତି, ସେ ପର୍ଯ୍ୟନ୍ତ ବିଜେପିର ଭାଗ୍ୟ ଉଦୟ ହେବ ନାହିଁ ବୋଲି ମନେ କରାଯାଉଛି। ଏବେ ଦଳର ସବୁ ଆଗଧାଡ଼ିର ନେତାମାନେ ନିଜର ନିର୍ବାଚନ ମଣ୍ଡଳୀ ଉପରେ ହିଁ ଫୋକସ୍ କରୁଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ ଚାନ୍ଦବାଲିରୁ କିଭଳି ଜିତିବେ, ସେହି ଅଙ୍କ କଷୁଛନ୍ତି। ସେହିପରି ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଓ ଜୁଏଲ ଓରାମ ସୁନ୍ଦରଗଡ଼ ପାଇଁ ରଣନୀତି କରୁଛନ୍ତି। ଅପରପକ୍ଷରେ ଅପରାଜିତା ଭୁବନେଶ୍ୱର ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ବୈଜୟନ୍ତ ପଣ୍ଡାଙ୍କର ଆଭିମୁଖ୍ୟ ଏଯାଏଁ ଅସ୍ପଷ୍ଟ ରହିଛି। ସେହିପରି ବାଲେଶ୍ୱର ଲୋକସଭା କ୍ଷେତ୍ରରେ ବିଜେପିର ଶକ୍ତି କମିଥିବାରୁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବିଧାନସଭା ନିର୍ବାଚନ ପାଇଁ ମନ ବଳାଇଛନ୍ତି। ପୂର୍ବତନ ସଭାପତି ବସନ୍ତ ପଣ୍ଡା ପୁଣି ନୂଆପଡ଼ାକୁ ଫେରିବାକୁ ଚାହୁଁଥିବା ବେଳେ ଅସୁସ୍ଥତା କାରଣରୁ ପ୍ରଦୀପ ନାୟକ ଓ ଜୟନାରାୟଣ ମିଶ୍ର ପୂର୍ବଭଳି ସକ୍ରିୟ ହୋଇପାରୁନାହାନ୍ତି। ପାଟନାଗଡ଼ରେ ପୁରୁଣା ସ୍ଥିତି ଫେରିବା ପାଇଁ ସଂଘର୍ଷ କରୁଛନ୍ତି କନକବର୍ଦ୍ଧନ ସିଂଦେଓ। ମୋଟାମୋଟି ଭାବରେ ଦେଖିଲେ ବିଜେପିର କୌଣସି ନେତା ନିଶ୍ଚିତ ବିଜୟୀ ହେବେ ବୋଲି ଦମ୍ଭ ଦେଖାଇ ପାରୁନାହାନ୍ତି। ନୂଆବର୍ଷରେ ବିଜେପି ରାଜନୀତି କେଉଁ ମୋଡ଼ ନେଉଛି, ତାହା ଉପରେ ବର୍ତ୍ତମାନ ରହିଛି ସମସ୍ତଙ୍କ ନଜର।